ଘାଟରୁ ଗୋଟେ ପିକଅପ୍ ଭ୍ୟାନ୍ରେ ଗୋଚାଲାଣ ହେଉଥିବାର ଖବର ପାଇକରି ଝାରସୁଗୁଡ଼ା ବଜରଙ୍ଗ ଦଳର କର୍ମକର୍ତ୍ତାମାନେ ସେ ଗାଡ଼ିକେ ଧରିଥିଲେ। ସେଠି 10ଟା ଗାଈ ଲୋଡ଼ ହେଇଥିଲେ, ଅତି ଦୟନୀୟ ଅବସ୍ଥାରେ ସେଟା ଲୋଡ଼ ହେଇଥିଲେ। ବଜରଙ୍ଗ ଦଳର କର୍ମକର୍ତ୍ତାମାନେ ସେଠିକେ ପହଞ୍ଚିକି ଛାନଭିନ କରିକି ଦେଖିଲେ ଯେ ସେନେ 10ଟା ଗାଈ ଲୋଡ଼ ହେଇଛନ୍ ଅତି ଅବସ୍ଥାରେ, ଆଉ ସେଟା ଗୋଚାଲାଣ ହେଉଥିବାର ସନ୍ଦେହ କରିକିରି ପୋଲିସକେ ଖବର ଦେଇଥିଲେ। ପୋଲିସ ଗାଡ଼ିକେ ଜବତ କରିକି ଛାନଭିନ ଆରମ୍ଭ କରିଛେ। ବାରମ୍ବାର ଝାରସୁଗୁଡ଼ା ରୋଡ଼ ଦେଇକରି ଗୋଚାଲାଣ ହେଉଥିବାର ଅନେକ ସମୟରେ ଅଭିଯୋଗ ହେଉଛେ, ଅନେକ ଧରା ପଡ଼ୁଛେ, କିଛି ଖସି ଯାଉଛନ୍। ତ ଏଇଟା କଥା ଉଠୁଛେ, ଯେତେବେଳେ ରାତି ଗୋଚାଲାଣ ହେଉଛେ, ରାତି ସାରା ତ କେହି ରୋଡ଼ରେ ଜଗିକିରି ନାଇଁ ବସେ। ତ ପ୍ରଶାସନ ପେଟ୍ରୋଲିଂ ବି କଡ଼ାକଡ଼ି ହେବାର କଥା।
ଟ୍ରିଟମେଣ୍ଟ ଚାଲିଛି।
ଯେନ୍ ହିସାବରେ ଗୋଚାଲାଣ ହେଉଛି, ସେଟାକେ ରୋକାଯିବାର ବି ବହୁତ ଆବଶ୍ୟକ ଅଛି। ତାର ଗୋଟେ ଆଇନ ବି କାର୍ଯ୍ୟକାରୀ କରା, ଗୋଚାଲାଣ କରୁଥିବା ଲୋକକୁ ଦଣ୍ଡ ବିଧାନ କରାଯିବାର କଥା। ବର୍ତ୍ତମାନ ପୋଲିସର ଛାନଭିନ ଜାରି ରହିଛେ। କାଣା ସତ୍ କାଣା ମିଛ, ସେଟା ପ୍ରକୃତରେ ଗୋଚାଲାଣ ହେଉଥିଲା କି ଅନ୍ୟ କିଛି, ସେଟା ତଦନ୍ତ ପରେ ଜଣାପଡ଼ବା। ଝାରସୁଗୁଡ଼ା ଟିଭି, ଅଜିତ ରଥ।